ଜାଣିଛନ୍ତି ନା ସାଙ୍ଗମାନେ, ଡଷ୍ଟବିନ୍ ସହିତ ଆଉ ଦୁଇଟା ଡଷ୍ଟବିନ୍ ମିଶିଗଲେ ଖତରା ଦେଲା ଏ। ତମେ ଉଠି ପଡ଼ିଲା, ସବୁ ଉଠି ପଡ଼ିବାର ଅଛି କି? ଏ ସୁକୁଟୁ ଗଇଁଆ ଗେଲୁ ସୁନା ଧନ ନଙ୍ଗରି ଚିଙ୍ଗଲି, ତା ଭଉଣୀ କେମିତି ଧରି ରହିଛି ଦେଖନ୍ତୁ, ପଡ଼ିଯିବ କହିକି। ଆରେ ବାବା! ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ହଁ କି ନାହିଁ ସମସ୍ତେ କହିବେ ତ କମେଣ୍ଟ କରିକି। କିନ୍ତୁ ଆଜି ମୁଁ ଭଲରେ ନାହିଁ, କାହିଁକିନା ଏପଟେ ସେପଟେ ଖାଇବା ଠିକ୍ ନଥାଇକି ମୋତେ ଲୁଜ୍ ମୋସନ୍ ଧରିଦେଇଛି। ତ ମେଡ଼ିସିନ ଗୋଟେ ନେଇକି ଆସିଲି, ଖାଇଲି। ଆଉ ମୁଁ ତେଲ ଭୁଲି ଯାଇଛି ନେଇକି ଆସିବା, ତ ତେଲ ଗୋଟେ ନେଇକି ଆସିବାକୁ ଯାଉଛି। ତ ଏମିତି ଆଉ ତ ଏତେ ଗହଳି ବାବାରେ, ଏତେ ଗହଳି କହିବାକୁ ନୁହଁ। ତ ମାନେ ଯିବା ଆସିବା କରିବାକୁ ମଧ୍ୟ ଜାଗା ନାହିଁ, କାହିଁକିନା ମଣ୍ଡେ, ସେଥିଲାଗି ପୁରା କ୍ରାଉଡ଼ ହେଇଯାଇଛି। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ମୁଁ ତେଲ ଆଣିବାକୁ ଯାଉଛି ଆଉ ଆପଣମାନଙ୍କୁ କେତେ କ୍ରାଉଡ଼ ଅଛି ଦେଖାଉଛି। ତ ସାଙ୍ଗମାନେ, ମୁଁ ତେଲ ଫେଲ ନେଇକି ଆସିଗଲି। ସାଇକୁ ଲଗା ହେଇଗଲା, ଏବେ 3-4 ଦିନ ହେଲା ଲଗା ହେଇନଥିଲା। ତ ଏବେ ଅବି କୁଡ଼ି ପଚାରୁଛନ୍ତି କୁଆଡ଼େ ଯିବା ପାଇଁ, କିନ୍ତୁ ମୋତେ ଆଜି ଟୋଟାଲି ଇଚ୍ଛା ହେଉନି, କାହିଁକି ନା ଯେଉଁ ପ୍ରକାର ହାଲତ ହେଇଯାଇଛି କାଲି ରାତିରୁ, ଇଚ୍ଛା ହେଉନି। ତ ମେଡ଼ିସିନ ଗୋଟେ ଖାଇଛି, ଆଉ 3 ଘଣ୍ଟା ପରେ ଆଉ ଗୋଟେ ଖାଇବି ମେଡ଼ିସିନ। ଚୁଡ଼ା କଦଳୀ ଖାଇଲି, କଣ୍ଟ୍ରୋଲ ହେବ କହିକି ଚୁଡ଼ା କଦଳୀ ଖାଇଛି। ଦେଖାଯାଉ କ'ଣ ହେଉଛି। ଲୁଜ୍ ମୋସନ୍ ହଉ ବା ଯେଉଁଟା ବି ହଉ, ଯଦି କ'ଣ ହେଇଗଲା ବାବାରେ କହିବାକୁ ନୁହଁ। କାଲି ରାତିରେ ଗ୍ୟାଷ୍ଟ୍ରିକ୍ ମେଡ଼ିସିନ ବି ଖାଇଲି ମୁଁ, କାଳେ ଗ୍ୟାଷ୍ଟ୍ରିକ୍କୁ କାଟୁଥିବ କହିଲା ବେଳକୁ ଖାଇବା ହିଁ ଖରାବେଳେ ଯାହା ଖାଇଥିଲୁ ଏ ଯେଉଁ ଗୁଜୁରାତି ଥାଲି, ତାପରେ ଆଉ ଡାଇଜେସନ୍ ହିଁ ହେଇନି। ତ ବାସ୍ ସେଇଟା ହିଁ ଆଉ ସବୁଗୁଡ଼ା ବାନ୍ତି ହେଲା, ରାତି ଯାକ ପେଟ ପେନ୍, ଝାଡ଼ା, ଏମିତି ଚାଲିଛି। ଆଉ କ'ଣ କରିବା ଦେଖିବା। ଅବିତାକୁ କାହାକୁ କହିଦେଇଛନ୍ତି ଟ୍ରାଭେଲ୍ କରିବା ପାଇଁ, କେଉଁଠିକି ନେବା ପାଇଁ, କେଉଁ କେଉଁ ଜାଗା ନେଉଛି ସେ ଜାଣିବା ଜଣାପଡ଼ିବ। କାଲି ତ ଯାଇ ବଟାନିକାଲ୍ ଗାର୍ଡ଼େନ୍ ଯାଇକି ଆସିଯାଇଛୁ, ଆଉ ଆଜି କେଉଁଠି କେଉଁଠି ନେଉଛି ଦେଖାଯାଉ। ହଉ ଚାଲନ୍ତୁ। କ'ଣ ହେଉଛି ତୋତେ? କ'ଣ ହେଉଛି? ମାଲ ଖାଉ ମାଲ? ହଁ, ମାଡ଼ ଖାଉ କି? ଟ୍ରିକ୍ ଟ୍ରିକ୍ ଟ୍ରିକ୍। ଗେଲୁ ବାବାଟା ମୋର ତାଇଲୋ, ସୁନା ବାବାଟା ମୋର ତାଇଲୋ। ହଁ, ମୁଡ଼ ମୁଡ଼ के ना देख मुझे, मुड़ मुड़ के, मुड़ मुड़ के ना देख। ଆସ, କାମ କରି ଆସ। ହାଇ ସାଙ୍ଗମାନେ, ତ ହାଇ କରିଦିଅ।
ହାଇ।
ମତେ ନା ସେ ଦେଖିବା ପାଇଁ ଅମରୋଲି ନା ଆସିଛନ୍ତି ଦେଖିବା ପାଇଁ। ହଠାତ୍ ଆସିଲେ, ସରପ୍ରାଇଜ ଟାଇପ୍ର। ଠିକ୍ ଅଛି, ମୁଁ ତ କାହାକୁ କହିନି, ମୁଁ ତଥାପି କହିଥିଲି କି ଯିଏ ଦେଖିବାକୁ ଆସୁଛନ୍ତି ପ୍ଲିଜ୍ ଆସନ୍ତୁ, ମୋତେ ବହୁତ ଖୁସି ଲାଗିବ। ତ ବହୁତ ଖୁସି ଲାଗୁଛି ସତରେ, ମାନେ ସେ ସରପ୍ରାଇଜ ଟାଇପ୍ର, କାହିଁକିନା ଆମେ ବୁଲିବାକୁ ବାହାରୁଛୁ, ତ ସେ ଜାଣିଛନ୍ତି, କହୁଛନ୍ତି କୁଆଡ଼େ ବୁଲିବାକୁ ପଳେଇବ କହି ସକାଳୁ ସକାଳୁ ଆସୁଛନ୍ତି। ନା ନାଁଟା କହିଥିଲା ଆପଣଙ୍କର?
ମୋ ନାଁ ହେଉଛି ଅଞ୍ଜଳି।
ଅଞ୍ଜଳି ପଟେଲ। ତ ସେ ଓଡ଼ିଶାର, କିନ୍ତୁ ମ୍ୟାରେଜ କରିଛନ୍ତି ଗୁଜୁରାଟରେ, ଗୁଜୁରାଟୀଙ୍କୁ। ତ ତାଙ୍କ ଝିଅ ମାମା, ଏ ମାମା।
ହାଇ କର, ହାଇ ହାଇ କର, ହାଇ ହାଇ କର ବେଟା, ହାଇ।
ନାଇଁ, ତ ଆସିଛନ୍ତି, ମୋ ପାଇଁ ଗିଫ୍ଟ ବି ନେଇକି ଆସିଛନ୍ତି। ଦେଖନ୍ତୁ, ଏଇ ଚୁଡ଼ିଦାରଟା ନେଇକି ଆସିଛନ୍ତି। ତାଙ୍କ ମେସୋରେ ବି ଇଏ କରୁଛନ୍ତି, ସେଲ୍ କରୁଛନ୍ତି ନା କଣ, ତ ମୋ ପାଇଁ ନେଇକି ଆସିଛନ୍ତି। ବହୁତ ଭଲ ଅଛି ପିସ୍ଟା। ଦେଖନ୍ତୁ, ମୁଁ ଯେତେବେଳେ ପିନ୍ଧିବି ନା, ସିଲେଇବି, ସେତେବେଳେ କହିବି କେତେ। ଆପଣ ତ ନିଜେ ଦେଖିନେବେ ଆଉ କ'ଣ, ମୁଁ ଗଲା ପରେ ପିନ୍ଧିକି, ସିଲେଇଲା ପରେ, ଷ୍ଟିଚ୍ କଲା ପରେ ପିନ୍ଧିକି ତାପରେ କହିବି। ତ ଏଇଠି ମୁଁ ରେଡ଼ି କରୁଛି ସାଇକୁ। ତ ଆମେ ବସିକି ଟିକେ କଥାବାର୍ତ୍ତା ହବୁ, ତାପରେ ଆମେ ଟ୍ରାଭେଲ୍ ଗାଡ଼ି ମଗେଇଛନ୍ତି ଭାବି, ତ ସେଇଠି ବୁଲିବାକୁ ଯିବୁ। କୋଉଠି କୋଉଠି ଯିବୁ ଜାଣିନୁ, ବାକି ଯିବୁ କୋଉଠିକି ଦେଖିବା। ତ ରେଡ଼ି କରିଦେଲେ ଟିକେ ଧରିବେ ସେ। ଆଉ କ'ଣ କହିବେ? କ'ଣ ଲାଗୁଛି, କ'ଣ ଲାଗୁଛି, କେମିତି ଲାଗୁଛି?
ମାନେ ମୁଁ ଡରୁଥିଲି, ମୁଁ କହିଲି ମିଶିବେ କି ନ ମିଶିବେ ଏମିତି।
କାହିଁ ମିଶିବେନି? କାହିଁକି ମିଶିବେନି? କାହିଁକି କହିଲେ?
କେତେ ଜଣ ଅଛନ୍ତି ମାନେ ମିଶିନାହାନ୍ତି ନା, ମୋତେ ଟିକେ ଡର ଲାଗିଲା। ତାପରେ ଆପଣ ଯେମିତି ଆସିଲେ, କହିଲେ ଆସ ଆସ ଆସ।
ନା ନା, ଆସିଛନ୍ତି ଆପଣ, ଏତେ ଦୂର ସେ ଆସିଛନ୍ତି, ମୁଁ ପୁଣି କହିବି ନା କିଏ ଆସିଛନ୍ତି, କ'ଣ ଆସିଛନ୍ତି?
ନା ନା, କେତେ ଜଣ ମିଶୁନାହାନ୍ତି ବି।
ଆଚ୍ଛା, ତ ମୋତେ ଖୁସି ଲାଗେ ନା, ମୋତେ ଯିଏ ବି ମିଶନ୍ତୁ, ମୋର ସବସ୍କ୍ରାଇବର, ମୋତେ ଫ୍ୟାମିଲି ଭଳି ଲାଗେ। ତ ଆସିଲେ ବଡ଼ କଥା ସେଇଟା। ତ ଏତେ ଦୂର ମୋତେ ଦେଖିବା ପାଇଁ ଆସୁଛନ୍ତି। ତ ଏମିତି ତ ଚାଲନ୍ତୁ ମିଶିବା ଆମେ ପୁଣି କେବେ
ଓଡ଼ିଶା ଆସିଲା ପରେ।
ଓଡ଼ିଶା ଆସିଲେ। ତାଙ୍କର ବି ଶାଶୁଘର ଭଞ୍ଜନଗର।
ନା, ବାପା ଘର ଭଞ୍ଜନଗର।
ହଁ, ସରି, ଶାଶୁଘର କହୁଛି, ତାଙ୍କର ବାପାଘର ଭଞ୍ଜନଗର ଆଉ ସୁରାଟ ଆମରୋଲିରେ ବାହା ହେଇଛନ୍ତି। ହଉ, ବାଇ କରିଦେବା।
ବାଏ।
ବାଏ।
ସାଇନିଂ ତାଠୁ ଭଲ ଆମେରିକାନ ଡାଇମଣ୍ଡ ସାଇନିଂ।
ପିଙ୍କ ଡାଇମଣ୍ଡ ବେଶୀ।
I ଦେଖ, ଏଇଟା ରିଅଲ ଡାଇମଣ୍ଡ ନା, ତାଠୁ ଭଲ ଚମକୁଛି ଏଇଟା। ଏଇଟା କିଛି ଚମକୁନି। ରିଅଲ ଡାଇମଣ୍ଡ କିନ୍ତୁ ସେ ଯାକ ସେତେ ଖାସ୍ ନାହିଁ।
हाँ, चलो चलो, सब चलो।
ପଖାଳ ଆମ ସେଠି ତାଙ୍କୁ ପୁରୁଣା ତଥାପି ଏଇଟା ଟିକେ
ପଖାଳ ମୋ ଝିଅକୁ।
ପାଣି ମାରିଦିଅ ହାତରେ।
କିଛି ମଗେଇବାର।
ବାଏ।
ବାଏ ସାଇ। ନା, ସେପଟେ ଆମର କରନ୍ତୁ ନା, ସେଠି ଖାଲି ଏମିତି ଜୟ ଶ୍ରୀରାମ, ଜୟ ଶ୍ରୀରାମ। କାହାର ମାଉସୀ, ଜୟ ଶ୍ରୀରାମ।
କାହାକୁ ସେ ବାଇ କରୁଥିଲା ଲୋ? ପିଲାଟା, ପିଲା କାହାକୁ ବାଇ କରୁଥିଲା?
ସାଙ୍ଗମାନେ, ଏବେ ଆସିଥିଲେ ଅଞ୍ଜଳି, ଦେଖିକି ବହୁତ ଖୁସି ଲାଗିଲା। ତ ସେ ଏବେ ପଳେଇଲେ, ତାଙ୍କର କ'ଣ କାମ ଅଛି ଏଇଠି ପାଖରେ। ତାଙ୍କ ହଜବେଣ୍ଡ ବି ଏଇଠି କେଉଁଠି ଜବ୍ କରୁଛନ୍ତି, ତାଙ୍କର ହୀରା ବାଲା। ତ ସେ ଗଲେ ତାଙ୍କ କାମରେ, ଆମେ ବାହାରିଲୁ ଏବେ ବୁଲିବାକୁ। ଅବି କିଛି କାହାକୁ କହିନାହାନ୍ତି, ସେ ନିଜେ ନିଜେ ହିଁ ସବୁ ପ୍ଲାନିଂ କରିଦେଇଥିଲେ। ତ ଏବେ ବାହାରିଲୁ। ଖାଉନୁ, ଖାଇବି କହିଲୁ, ହାଫ୍ ଡେ ଖାଇକି କହିଲୁ, କିଛି ଖାଇନୁ।
ଖାଇଦେ, ଖାଇଦେ।
ଧର ଯାଅ ଟିକେ।
କାଇଁ, ସେ ବ୍ୟାଗ୍ରେ ହିଁ ରଖ। ତ ଏମିତି ଚାଲନ୍ତୁ, କୋଉଠି କୋଉଠି ଯିବା ଆଜି ପ୍ଲାନିଂ ହେଇଛି, ଯାଇକି ଆସିକି ଦେଖିବା ଆଉ କ'ଣ।
कितना? 105। ये जो आपका किलोमीटर कितना? जीरो था। जीरो था, ओके। कहाँ पे? हाँ, 0.5।
କୁଆଡ଼େ ଯାଇଲ?
ଯାଆନ୍ତୁ।
नारियल तो है। पानी नहीं है इसमें, पानी नहीं है। हाँ, इसमें है। हाँ। चप्पल चप्पल। ସାଙ୍ଗମାନେ, ଆପଣମାନଙ୍କୁ ଟ୍ରେନ୍ ସାଉଣ୍ଡ, ଗାଡ଼ି ସାଉଣ୍ଡ ଆସୁଥିବ। ଆମେ ସେଭେନ୍ଥ ଫ୍ଲୋରରେ ଥାଇକି ବି ଏସବୁ ଶୁଭୁଛି। ତଥାପି ମୋତେ ଭଏସ୍ ଓଭର୍ କରିବାର ହିଁ ଅଛି ଏବେ। ତ ଏଇଠି ଆମେ ପ୍ରସାଦ କିଣିଲୁ, ଏବେ ଯାଉଛୁ ମା ଅମ୍ବାଜୀଙ୍କର ମନ୍ଦିର। ବହୁତ ଜଣ କହିଥିଲେ ଯାଅ କହିକି। ଏଇଟା କେଉଁ ମନ୍ଦିର ଜାଣିନୁ, କାହିଁକିନା ଗୁଜୁରାତିରେ ଲେଖା ହେଇଛି। ତଥାପି କିଏ ଗୁଜୁରାତି ପଢ଼ି ପାରୁଛନ୍ତି ତ କହିବେ। ତ ଏଇନା ମୁଁ ଡ୍ରେସ୍ ଆଉ କିଛି ନେଇକି ଆସିନଥିଲି, ତ ଲେଗିନ୍ସ ମଧ୍ୟ ମୋତେ ମିଳିଲାନି ଏମ୍ ଟାଇମ୍କୁ ମୁଁ ଯେତେବେଳେ ଘରୁ ବାହାରିଲି। ତ ସେଥିଲାଗି ମୁଁ ସର୍ଟ ପ୍ୟାଣ୍ଟ, ମାନେ କ୍ୟାପ୍ରି ପ୍ୟାଣ୍ଟ ଗୁଡ଼ା ପିନ୍ଧିକି ଆସିଯାଇଛି ତା ଭିତରେ। ତ ପ୍ଲିଜ୍ କେହି ଜଜ୍ କରିବେନି। ତାପରେ ଆଉ ମୁଁ କ'ଣ କରିବି, ମୋତେ ନ ମିଳିଲେ, ମୋତେ ହଠାତ୍ ହଠାତ୍, କାହିଁକିନା ଟ୍ରେନ୍ ଟାଇମ୍ ବି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ ତ୍ରିଦେବଙ୍କର ମନ୍ଦିର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ତ ଚାଲନ୍ତୁ, ଆପଣ ଏଇଠି ଆସି ଠାକୁରଙ୍କର ଆଶୀର୍ବାଦ ନେଇ ନିଅନ୍ତୁ। ତାପରେ ଆମେ ଯିବା ମା ଅମ୍ବାଜୀଙ୍କର ମନ୍ଦିର। ୱେଟ୍ କରୁଛୁ, ପୂଜାରୀ ନାହାନ୍ତି, ନେଇକି ଆସୁଛୁ। अंकल जी, यहाँ पुजारी नहीं है? नहीं है पुजारी। यहाँ पर नहीं है। और कौन सा मंदिर है यहाँ?
ଆଚ୍ଛା।
ଚାଲ, ଯୋଡ଼ା ଅଛି। ମାନେ ଆମେ ଆସିଛୁ ଏବେ ଅମ୍ବାଜୀଙ୍କ ମନ୍ଦିର, କିନ୍ତୁ ମୁଁ ଜାଣିନି ସେ ମନ୍ଦିର କୋଉଠି ନେବେ। ନହେଲେ ଚୁଡ଼ଦାର ତ ନେଇକି ଆସିନି, ତଥାପି କ'ଣ ବି ନେଇକି ଆସିଥାନ୍ତି ଷ୍ଟଲ୍ ବଗେରା।
ତ କ'ଣ କରିବା ଆଉ, ଯେମିତି ଆସିଛନ୍ତି ଆଉ କ'ଣ କରିବା। ଚାଲନ୍ତୁ ଯିବା, ଆପଣମାନଙ୍କୁ ଦର୍ଶନ କରାଉଛି ମା ଅମ୍ବାଙ୍କର। ଡ୍ରେସ୍ରେ କ'ଣ ଅଛି, କେମିତି ବି ହେଲେ ବି ଚଳିବ, ଚାହେ ମାଆଙ୍କୁ ଭକ୍ତିରେ ଡାକିବା ଦରକାର। ତ ଏମିତି ଆଉ ମୁଁ ଭାବିଲି କି ବହୁତ ଜଣ ଜଜ୍ କରିଦେବେ ଏଇଠି ମୋତେ, ମୁଁ ଏମିତି ରଶ୍ମି ଷ୍ଟାଇଲ୍ ମାରିକି ଆସିଯାଇଛି। ମୁଁ ଷ୍ଟାଇଲ୍ ମାରିକି ଆସିନଥାନ୍ତି, ମୋ ପାଖରେ ଚୁଡ଼ଦାର ହିଁ ନଥିଲା, ସେଥିଲାଗି ମୁଁ ଏମିତି ଆସିଛି। ହେଲା ସାଙ୍ଗମାନେ, ତ ମାଆଙ୍କର ଦେଖି ନିଅନ୍ତୁ, ମାଆଙ୍କୁ ଦେଖି ନିଅନ୍ତୁ ଆଉ ଦର୍ଶନ ମଧ୍ୟ କରିନିଅନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ନେଇ ନିଅନ୍ତୁ। କଲ ଭାଙ୍ଗିଲ। ନଦୀରେ ଅଛି ନା, ତାପି ନଦୀ ପରା ନାଇଁ? ମମି ଦେଖି ଆସେ। ମା ଦୋଳରେ ବସୁନି ହେଲା, ମା ଦୋଳରେ ବସୁନି। ମାଙ୍କର ଆମର ଦର୍ଶନ ସରିଲା, ତ ଏବେ ଯିବୁ। ମୋ ପେଟ ପୁରା ଗଡ଼ବଡ଼ ଗଡ଼ବଡ଼ ହେଇକି ଅଛି। ହଁ, ମାରି ମୋତେ ବିଲକୁଲ ବି ମାନେ କୋଉଟା ଧ୍ୟାନ ହେଉନି, କାହିଁକିନା ଏତେ ପେଟ ଗଡ଼ବଡ଼ ହେଉଛି, ସେଠି ହିଁ ଧ୍ୟାନଟା ଲାଗି ରହିଛି। ତିନିଟା ଦେ ଦିଜିଏ। ଅମ୍ବେ ମାଙ୍କ ନେଇଯିଏ ନା, ଦି ଜଣଙ୍କ ପାଇଁ, ତାଙ୍କ ଦିଟା ପାଇଁ ହନୁମାନ ଲକେଟ୍ ନେଉଛି, ଆଉ ଟିଙ୍ଗରି ପାଇଁ ତା ପାଇଁ ହେଲା। ଆମେ ଦର୍ଶନ କରିକି ଆସିଗଲୁ। ଆଉ ଅଭି ଯାଇଛନ୍ତି ଦର୍ଶନ କରିବା ପାଇଁ, କାହିଁକିନା ସାଇକୁ ନେଇକି ବସିଥିଲେ। ଆଉ ଏଇଟା ମୁଁ ସାଇ ପାଇଁ ସୁ ଦୁଇଟା କିଣିକି ନେଇକି ଆସିଲି 60 ରୁପିର।
ଶୋଇଗଲା ସେ, ଶୋଇଗଲା।
ଓଲ ବାବା, ଓଲ ବାବା। ଆଉ ପ୍ରାୟ ଜଣ କହୁଛନ୍ତି ତା ବେକରେ କ'ଣ ଗୋଟେ ପକାଅ, କଳା ସୂତା ପିନ୍ଧେଇକିନା। ତ ମୁଁ ଏଇଠି ମା ହନୁମାନ ଆଉ ଶିବଙ୍କର।
ମତେ ଏଇଟା ଦରକାର, ମୋ ଏଇଟା ନାହିଁ।
ଦିଟା ଅଛି ତୋର ତ, ଆଉ ଗୋଟେ ବାସି ଯୋଉଟା ରଖିଛି ସେଇଟା ଦିଟା ଅଛି ହେଲା, ସେଇଟା ଧରିଦଉ।
ପିନ୍ଧୁନୁ, କୋଉଟା ହେଲେ ତ ପିନ୍ଧୁ।
ହେଲା, ଆଉ ମୋ ପିଲା ଏଇଟା ମୋତେ ଦେଇଦଉ, ତୁ ସେଇଟା ପିନ୍ଧୁ ହେଲା। ତ ମୋ ପାଇଁ ଗୋଟେ, ରୋଜା ପାଇଁ ଗୋଟେ, ସୋନାଲି ପାଇଁ ଗୋଟେ, ମୋ ହଗୁରି ପାଇଁ ଗୋଟେ, ବଡ଼ ହଗୁରିଟା ଯୋଉ ଘରେ ଅଛି, ଆଉ ଏଇଟା ପାଇଁ ଏତେ ଧରିଛୁ। ତ ବାସ୍ ଆକୁ ଏବେ ସେ କାର୍ ଭିତରକୁ ଗଲେ ଥଣ୍ଡା ଲାଗିବ, ତ ସେତେବେଳେ ପିନ୍ଧେଇ ଦେବୁ। ଆଉ ସମସ୍ତଙ୍କ ପାଇଁ କ'ଣ କ'ଣ ନେଇକି ଆସିଛି ପ୍ରସାଦ ଫ୍ରସାଦ ସବୁ ଘରକୁ ଗଲେ ଦେଖେଇବି, ମାନେ ଏଇଠୁ ନୁହଁ, ଘରକୁ ଗଲେ ଡାଇରେକ୍ଟ ବ୍ରହ୍ମପୁର ଗଲେ। ଏଇଠି ମୁଁ ଏବେ ଦେଖିବାକୁ ବସିବି ତ ଭିଡ଼ିଓ କେତେ ବଡ଼ ହବ ଭାବନ୍ତୁ।
ଯାଉଛୁ ଆମେ ଟୁର୍ରେ ଯାଉଛୁ ତ, ସୁରାଟ ଟୁର୍, ଟାଉନ୍ ଟୁର୍।
ଏବେ କୁଆଡ଼େ ଯାଉଛେ?
ଏବେ କୁଆଡ଼େ ସେ ଅଙ୍କଲ କହିବେ। अभी कहाँ जा रहे हैं?
ମା ଅମ୍ବାନୀଙ୍କର
बीच पे डुमस।
बीच, बीच। हाँ।
देखना है बीच।
बीच देखना है, थोड़ा ज़्यादा नहीं, 5-10 मिनट।
କ୍ରସ୍ କରିକି ଆସିଲୁ।
ଏୟାରପୋର୍ଟ ବାଉଣ୍ଡ୍ରିଟା ଏଇଟା।
फिर आपको ना यहाँ से मैं मॉल में ले जाऊंगा।
हाँ।
फिर मॉल में जब आके एक्वेरियम में ले जाऊंगा।
एक्वेरियम।
एक्वेरियम में टिकट फिर 3 बजे बंद हो जाती है।
एक्वेरियम में 3 बजे।
अलग अलग फीस है सब।
ओ ओके।
पार्क का फीस है।
ଏବେ ବିଚ୍ जाएंगे, ବିଚ୍ ପରେ ମଲ୍ ଯିବୁ, ମଲ୍ ପରେ ଏକ୍ୱାରିୟମ୍ ଯିବୁ। ଏକ୍ୱାରିୟମରେ ବଢ଼ିଆ ବଢ଼ିଆ ପୁରା अलग अलग ଇଏ।
अभी एक बीच में मंदिर आएगा।
ମେଡିସିନ ଧରିକି ବୁଲୁଛି, ମୋର ଯୋଉ ଚାଲିଛି ସେଇଟା
अलग अलग।
हेलो हेलो, मन्ना से वैन खड़ी है।
ମଛଲି।
ଜୟ ମା ଅମ୍ବେ।
ଏବେ ଆମେ ସୁରାଟର ବିଚ୍, ଯୋଉଟାକି ବହୁତ ପୁରୁଣା ବିଚ୍, ସମୁଦ୍ର କୂଳ।
ନାଁଟା ଡୁମସ୍।
ଡୁମସ୍, ଡୁମସ୍।
ଡୁମସ୍।
ଡୁମସ୍ ବିଚ୍କୁ ବିଚ୍ ପଳେଇ ଆସିଲୁଣୁ। ସତରେ ଗୋ ଗନ୍ଧା ପାନି, ମିଟି ମିଟି ମାଟିଆ ମାଟିଆ ପାଣି। ହଁ।
ଅଛି।
ଗୋପାଳପୁର ଭଳିଆ ଅଛି ଯେ ପାଣିର କଲରଟା ଦେଖୁନୁ, ମାଟିଆ ମାଟିଆ। ହଁ। हाँ हाँ, देखते हैं। ଏ ପାଣି କେତେ ଗନ୍ଧା, ଯାନା ଯାନା ଯାନା, କେତେ ଗନ୍ଧିଆ ପାଣି, ଇସ୍।
ମୁଁ ତ ସାଇକୁ ନେଇ ସେ ଗାଡ଼ି ଭିତରେ ବସିଥିଲି, କାହିଁକିନା ଏତେ ଜୋରରେ ଖରା, ତାପରେ ମୋର ବି ଚାଲିବା ପାଇଁ ଅବସ୍ଥା ନଥିଲା। ସେଥିଲାଗି ମୁଁ ଭିତରକୁ ଆସିନଥିଲି, ମାନେ ବାହାରକୁ ଆସିନଥିଲି। ଭଲ ହେଲା ମୁଁ ଯାଇନଥିଲି। ଯେମିତି ଗନ୍ଧିଆ ପାଣି ଆଉ ସ୍ମେଲ୍ ଯେଉଁ ଟାଇପ୍ର ଆସୁଥିଲା କହିବନି। ଆମର ତ ଗୋପାଳପୁର ବିଚ୍ ପୁରା ଲାଖ ଗୁନା ବେଟର୍ ଅଛି ଆଡ଼ୁ। ତ ଏଇଠି ଦେଖନ୍ତୁ କେମିତି ପୁରା ପାଣି ଗୁଡ଼ା। ତ ଆଉ ଡୁମସ୍ ବିଚ୍ରେ ଦେଖିବା ଲାୟକ କିଛି ନଥିଲା, ତ ଆମେ ଆସିଗଲୁ। ଡୁମସ୍ର ଟିକେ ଆଗକୁ ଆସିଲେ ଏଇଟା ଏୟାରପୋର୍ଟ ରୋଡ଼ଟା। ତ ଏୟାରପୋର୍ଟ ରୋଡ଼ ପାଖରେ ହିଁ ଗୋଟେ ସାଇବାବା ମନ୍ଦିର ଥିଲା। ଏଇଟା ଆହୁରି କନଷ୍ଟ୍ରକ୍ସନ୍ ଚାଲୁଅଛି, ମାନେ କାମ ଚାଲୁଅଛି। ତ ବହୁତ ସୁନ୍ଦର ମନ୍ଦିରଟା। ତ ସେଇଠିକି ଏବେ ଯିବା ତାପରେ। ତ ଚାଲନ୍ତୁ, କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବେ। ମୋ ସହିତ ଆପଣମାନଙ୍କୁ ସୁରଟ ଭିଜିଟ୍ କରାଉଛି, ମାନେ ମୋ ସହିତ କ'ଣ, ମୋ ପୁରା ପୁରା ପରିବାର ସହିତ ଆପଣମାନଙ୍କୁ ସୁରଟ ଭିଜିଟ୍ କରାଉଛି। ତ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ପକ୍କା ଜଣାଇବେ। ତ ସାଙ୍ଗମାନେ, ଆମେ ଆସିଲୁ ଏବେ ସାଇ ମନ୍ଦିର, କିନ୍ତୁ ମୋତେ ଚାଲିବା ପାଇଁ ମଧ୍ୟ ମୋର ପେସେନ୍ସ ନାହିଁ। ମୋତେ ବାନ୍ତି ବାନ୍ତି ଲାଗିକି ଯାହା ଲାଗୁଛି କହିବାକୁ ନା। ତ ଅବସ୍ଥା ପୁରା ଖାଇଲା, କିନ୍ତୁ ଏତେ ଏକଦମ ସୁନ୍ଦର ନଜାରା କହିବାକୁ ନାହିଁ। କିନ୍ତୁ ଦେହ ଭଲ ଥିଲେ ସବୁ ଭଲ, ଦେହ ଭଲ ନଥିଲେ କ'ଣ ଭଲ ଲାଗିବ? ଅଟୋ ସହିତ ବାହାରିଥିଲା। ତ ସାଙ୍ଗମାନେ,
તારી વાત થઈ જાય એમ કે સેટિંગ કરી આપે એમ.
ଛୁଟି ଗୋଟେ ଅବସ୍ଥା ପୁରା ଢିଲା ହେଇଗଲା। ଆମେ ଯାଇକି ଆସିଲୁ, ସାଇ ମନ୍ଦିର ଦର୍ଶନ କରିକି ଆସିଲୁ। ମମି ଯାଇଛନ୍ତି। ସାଇକୁ ଧରିକି ମୁଁ ଗାଡ଼ିରୁ କିଏ ହେଲେ ଜଣେ ବସିବାକୁ ପଡ଼ୁଛି, କାହିଁକିନା ଯେଉଁ ପ୍ରକାର ଗରମ କହିବାକୁ
હપ્તાનો સમય છે બધો જ.
ଠିକ୍ ଅଛି।
તો હપ્તા હપ્તા નહીં હોય તો કઈ સમજાવે.
ତ ଲୁଜ୍ ମୋସନ୍ ଲାଗି ଦେହ ଯେତିକି ଜଳୀୟ ଅଂଶ ପଳାଉଛି, ମୋତେ ଖାଲି ମୁଣ୍ଡ ବୁଲାଉଛି।
કે હપ્તો 10 તારીખ પહેલા આપું.
ମେଡ଼ିସିନ ଖାଇଛି, ତଥାପି ଯେଉଁ ଅବସ୍ଥା କହିବନି ପାଣି।
କୋଉଠି ଆସିଛୁ? ସେଣ୍ଟ୍ରାଲ ମଲ୍ ଆସିଛୁ ସୁରାଟ। ସୁରାଟ ତ ଆସିଛୁ, ସେଣ୍ଟ୍ରାଲ ମଲ୍ ସୁରାଟ କହିଲେ ହିଁ ହେଉଛି। ଆଚ୍ଛା, ତ ଆସିଛୁ ଆମେ ଏବେ, ଆଉ ବୁଲାବୁଲି କ'ଣ କରିବୁ ଦେଖିବୁ, ଭଲ ଲାଗିଲେ ନେବୁ, ନଚେତ ତ ଆଉ କେଉଁଠି ସପିଂ କରିବୁ ହିଁ। ବାକି ଆସିଛୁ ତ ଟ୍ରାଭେଲିଂ ଇଏରେ ପଡ଼ିଛି ଆମକୁ, ତ ବୁଲାବୁଲି କରିକି ଯିବୁ। ଆଉ କେତେ କ'ଣ ପଡ଼ିଛି ମୋତେ ବି ଜଣା ନାହିଁ।
ହେଇଗଲା, ହ୍ୟାଲୋ। ମମି କୋଉଠି ଅଛନ୍ତି ଲୋ?
ଚାରିଆଡ଼େ ଧରିକି ଚାଲ। ସାଙ୍ଗମାନେ, ଆମେ ଆସିଛୁ, ପୁରା ଉପରକୁ ଆସିଲୁ। ସାଇ ପୁରା କାନ୍ଦୁଛି, ତାକୁ ତଳକୁ ପଳେଇବାର ଅଛି। ଏ ପର୍ସଟା ଲକ୍ କରିଦେଇଛନ୍ତି, ତାକୁ ତାଙ୍କ ସାମାନ କ'ଣ କିଏ ନେଇଯିବ କହିକି। ତ ଏବେ ଆସିକି ବସିଛୁ। ମୁଁ ବି ଦେଖିବାକୁ ନେବେ ପୁରା, ମୁଁ ବି ଦେଖିବାକୁ ନେବେ। ପାଣି ବୋଟଲଟା ଏକା ସେମିତି ଫ୍ରି।
ସମସ୍ତେ ଜାଣିଛନ୍ତି ବା ହିମାଳୟ ପାଣିଟା ସବୁବେଳେ 670।
ଆଚ୍ଛା, ତ ଏବେ ଯିବୁ ଆମେ ତଳକୁ, ତାପରେ ବୁଲାବୁଲି କରି ସପିଂ କରିବା ପାଇଁ। ତ 3000, 4000 ଏମିତି ଅଛି। ଆଉ କ'ଣ ଥିବ ପୁରା ମୋର ଏ ହାଲତରେ ମୁଁ ଦେଖିପାରୁନି କେଉଁଥିର ପ୍ରାଇସ୍ କେତେ। ଆଉ 3000, 4000 ଏଇଠୁ କାହିଁ ନେବ, ଆମର ସେଇଠୁ କାହିଁ ନ ନେଇଯିବେ, ତାଠୁ ଭଲ ମିଳିଯିବ ବ୍ରହ୍ମପୁର। ତ ଏଇଠୁ କିଛି ନେବାର ନାହିଁ। ସେମିତି ହେଲେ ଖାଲି ପଳେଇଲୁ ବୁଲାବୁଲି କରିବାକୁ ଆସିଥିଲୁ। ତ ଆମର କେତେ ନେଉଛନ୍ତି ପ୍ୟାକେଜିଂଟା? ଏ ଟ୍ରାଭେଲ୍ ପ୍ୟାକେଜିଂଟା କେତେ?
କେତେ ପଇସା ଦଉ।
ଏତିକି ହେଇଥିବ, ସେ କହୁନାହାନ୍ତି, ଏତିକିରୁ କମ୍ ହେଇନଥିବ। କାରରେ ଆଉ ଅବଭିୟସଲି ଆପଣ ଜାଣୁଛନ୍ତି, ଆମେ ଗୋଟେ ପାଖ ଜାଗାକୁ ଗଲେ କେତେ ଲାଗୁଛି, କହୁନାହାନ୍ତି, ବାସ୍ ସେତିକି।
ଚାଲ।
ହଉ, ଚାଲନ୍ତୁ ଯିବା। ମୁଁ ସାଇକୁ ଖୁଆଇବି, ତାପରେ ଆଉଥରେ କୋଉଠି ବୁଲିବାକୁ ଯିବା।
ପିଲା
ସାଙ୍ଗମାନେ, ଆମେ ମଲ୍ ବସି ବୁଲିକି ଆସିଗଲୁ, କିଛି ନେଇକି ଆସିନୁ।
ସେଇଟା କେତେ ଗୋଟେ 1500, ସେ 1500 ସେ ପକେଇଗଲା
ତ ସେଇଠି ସାଇକୁ ଏତେ ଜୋରେ ଭୋକ। ହଁ, ନଖ ବାଲିଚି 200 300 ହବ ଆଣିନାହାନ୍ତି। ଆଉ କ'ଣ 10 ଟଙ୍କା ମିଳିଯିବ ବୋଲି ଭାବୁଛ ତମକୁ?
ତଳେ ଗୋଟେ ମାଗି ଖାଇନି ଜଳିଆ ଖାଇଥିଲି।
ତାଙ୍କୁ ଲାଗୁଛି 10 ଟଙ୍କା ମିଳିଯିବ। ତ କ'ଣ କହୁଥିଲି, ଆଉ ବୁଲିକି ଆସିଗଲୁ।
ନା, ଢୋକଲା ମତେ ଇଚ୍ଛା ନାହିଁ।
ସାଇକୁ ସେଇଠି ଖୁଆଇଲି, ସେତେ ଜୋରେ ତାକୁ ଭୋକ କହିବାକୁ ନୁହଁ।
ଏଇ ମୁଁ ଆଇଲେ ଇଡ଼ଲି ଦୋସା ଖାଉଛି, 2ଟା ଇଡ଼ଲି 50 ଟଙ୍କା।
ସେ ମଲ୍ ବାହାରକୁ ଆସିକି ଖୁଆଇଲି। ଏବେ କେଉଁଠି ବାହାରକୁ ଯାଉଛି ଜାଣିନି। ବାହାରେ ରହିଲେ ଟିକେ ଭଲ ଲାଗୁଛି, ଗାଡ଼ି ଭିତରକୁ ଆସିଗଲେ ସେଇ ବାନ୍ତି ବାନ୍ତି ଟିକେ ସେମିତି ଆଦରେ ଫିଲ୍ ହେଉଛି।
ହଁ। ତମ ଖାଉନି।
ସାଙ୍ଗମାନେ, ଆମେ ଏବେ ଆସିଛୁ ଏକ୍ୱାରିୟମ୍। ତମେ ହେଲେ ଆସିଛ କି? ପୁରା ପୋଷିକି ରଖିଛନ୍ତି ପୁରା।
ହୁଁ, ସେଇଟା ହେଲେ ଗୋଟେ।
ବୁଲ କୁକୁରଟା ଭଲ ଅଛନ୍ତି, ଷ୍ଟ୍ରିଟ୍ ଡଗ୍ ଯାହା ଭଲ ଅଛନ୍ତି। ମାନେ ଏଇଟା ତ ଏବେ ଯାଏ ଆସିଲା ଯାଏ ଆମେ ଗୋଟେ ଡଗ୍ ଦେଖିନୁ, ଦେଖିଥିଲେ ସେଇଠି ପ୍ଲାକୁଡ଼ି ଗୋଟେ। ତ କ'ଣ କରିବା? ହଁ, ଧରିଲି। ଚାଲନ୍ତୁ ଏକ୍ୱାରିୟମ୍ ଯିବା। ପୁରା ସୁରାଟରେ କ'ଣ କ'ଣ ଆଜି ଅଛି ଟିକେ ଟିକେ ପାଖାପାଖି ଏରିଆ, ଆମେ ଯେଉଁଠି ଅଛୁ ସେଠୁ ପାଖାପାଖି ଏରିଆ ବୁଲାବୁଲି କରିକି ପଳେଇବା ଆଉ କ'ଣ।
ସାଙ୍ଗ ଧରି ଆଇଲା ଲୋ।
ଚାଲ।
ନାଇଁ ଲୋ, ନା ମୁଁ ଡାଇନୋସର ହେଇନଥିବ।
ଡାଇନୋସର ନାହିଁ, ଆଉ
ଆକ୍ୱାରିୟମ ହେଲେ ଗୋଟେ ମାଛଟା
ମାଛ ମଗରମାଛ ନାହିଁ, ଚାଲିଗଲେ ମାନେ ଜଣ 100 ଟଙ୍କା। ବାବା, ହେଲେ ମୁଁ ବାହାରେ ହେଇଥାନ୍ତି, ଦେଖିଦେଇଥାନ୍ତି ଭିଡ଼ିଓରେ।
ଦେଖିକି।
ଭିଡ଼ିଓରେ ଦେଖିଦେଇଥାନ୍ତି। ଆପଣମାନେ ଏବେ ଭିଡ଼ିଓରେ ଦେଖିଦେ ହେଲାନି। 100 ଟଙ୍କା ଲାଗେ ପଇସା ୱେଷ୍ଟ ହେଲା ନା ନାଇଁ କହିଲେ?
ତାକୁ ଦେଖ।
ଝାପ୍ସା ଆସୁନି। ମୋ ସାଙ୍ଗ ଦେଖିଛନ୍ତି? ସାଙ୍ଗ ଦେଖନ୍ତୁ, ସାଙ୍ଗକୁ ଦେଖନ୍ତୁ, ମୋର ମିଳିଗଲା ମୋର ସାଙ୍ଗ ସୋନାଲି।
ଠିକ। ହଁ।
ଗତ ଜନ୍ମର ମୋର ସାଙ୍ଗ ଲୋ। ହଁ, ମୋ ରିଶ୍ତେଦାର ନାହିଁ, ମୋ ସାଙ୍ଗ ଏକା। ଆଉ ଏଇଟା ତ ଗୋଲ୍ଡ ଫିସ୍ ଗୁଡ଼ା ନାଇଁ ସୋନାଲି? ବୋଲେ ଏଇଟା ଗୋଲ୍ଡ ଫିସ୍ ଗୁଡ଼ା। ଏ ଦୂରରୁ ଦେଖିଲେ କେଡ଼ି କେଡ଼ି, ମୋ ପାଖରୁ ଜୁମ୍ କରୁଛି, ଦେଖନ୍ତୁ କେତେ ବଡ଼।
Hello zebra, zebra. Goldie, Goldie. So the Oscar goes to ସେ ହେଉଛି ଅସ୍କାର, ଅସ୍କାର ଆଉ ସେବା ଆଞ୍ଜେଲ, ସେବା ଆଞ୍ଜେଲ। ତମେ କ'ଣ କହିବ? ଏଇ ଲାଇନ୍ ପଡ଼ିଯାଉଛି। ସରି ସରି, ତମେ କ'ଣ କହିବି? ହଁ। ଟାଇଗର ମାଛ ଭିତରେ ମାଛ ଥିଲା, ଟାଇଗର କିଛି ଥିଲା ତ ବ୍ଲାକ୍ ଟାଇଗର ଯୋଉ ୟେଲୋ ତାପରେ ମାଛ ଗୁଡ଼ା ସୁନ୍ଦର ଅଛି। ଆପଣ ଡିସ୍କୋ ଡିସ୍କୋ। ହଁ, ଖାଇଦେ, ଖାଇଦେବୁ ରେ। ଆ ତ ହାତ ଦବା।
ଅଛି ନା?
ଆଁ।
ହାତ ଅଛି ନା?
ମୁଁ ଦେଖି ଦେଇକି ଆଉଛି ହେଲା।
ନା ନା, ଦେଖେ ପିରାନା, ଦେଖେ ପିରାନା, ଦେଖେ। କ'ଣ କହୁ କି ତୁ ଖାଉ ଖାଉ ରେ, ମୁଁ ଖାଉ ରେ।
ଦାନ୍ତ ନିଏ ନାହିଁ ତ।
ନାଇଁ, ଭିତରେ ଦଉନୁ, ଦେଖିବା ଯୋଉଠି ପଡ଼ିବ।
ଓ ନେ ଖା, ନେ ନେ।
ସେ ଏବେ ଟିଙ୍ଗିରି ପିରାନାଟା ଦେଖେ।
ହଁ।
ଟିଙ୍ଗିରି ପିରାନା।
ନେ ନେ, ଖା, ନେ ଖା, ମୋ ହାତ ଖା ଖା ଖା।
ତୁ କ'ଣ କହୁଛୁ? ମିମୁର ବାହାର, ମିମୋ ମିମୋ, ସେ ପାଇପରେ ବାହାର ବାହାର ପଡ଼ିବ। ଡାଇରେକ୍ଟ ଡାଇରେକ୍ଟ ମିମୋ ମିମୋ ମିମୋର ଭାଇ ଆଣ୍ଡ ଗୌରାମି। ଓ ହ୍ୟାଲୋ, ଆସ, ଗୋଟେ ଇଣ୍ଟରଭ୍ୟୁ ଦେବ। ଆସ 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 ଆସ, ତମେ ଆସ ଆସ। ଓ ଲୋ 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 ଲୋ, ଓ ଲୋ ଓ ଲୋ ଓ ଲୋ, ବିଜା ଲାଗୁଛି ଲୋ। Tilapia, red tail catfish. ଓଏ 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 ଓଏ, କ'ଣ ରେ? ହଁ, ମାଡ଼ ଲାଗୁଛ? ପରଫର୍ମାନ୍ସ ଚାଲ। Wow wow wow, hi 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 hi, rainbow rainbow.
Tilapia ମଣିଷ ଭଳିଆ ବଡ଼ ହବ?
ହୁଁ।
ସିନ୍ଦେଲ ସମୁଦ୍ର ନେଇ ଛାଡ଼ିଏ।
ହୁଁ।
ଏମାନେ
ଆଉ ଟିକେ ବଡ଼ ହେଲେ ଛାଡ଼ିଦେବେ ନା।
ଏମାନେ
ମିଛ କଥାଟା ହେଲା।
ତିଲାପିଆ ବଡ଼ ହେବେ, ହଁ, ତିଲାପିଆ, ହଁ।
ଏମାନେ କି ଆହୁରି ବଡ଼ ହେବେ, ଆହୁରି ବଡ଼ ହବ।
ହଁ।
ତମେ ମାଛ ନ ଦେଖିକିରି ଶୋଇବାକୁ କ'ଣ ଆସିଛ ଏଇଠିକି? ଦେଖନ୍ତୁ, ଏ ତମ ପାଇଁ ହେଲେ ଆମେ ଦେଇକି ଯାଇଛୁ ନା ପଇସା।
କାନ୍ଦୁଥିଲା କାନ୍ଦୁଥିଲା, ହାକୁଡ଼ି ମାରୁଛି, ହାକୁଡ଼ି ମାରୁଛି, ହାକୁଡ଼ି ମାରୁଛି।
ହଉ ଲୋ।
ଆଉ ଗାଡ଼ିରେ ଗଲେ ପାଣିଟା।
ହଲେ ହଲେ ତାହେଲେ ସେ।
ମାଉଁସ ଖାଇଲା।
ଉଠ ଉଠ ଉଠ।
Right.
Not in the mood.
ଏ କର।
ମୁଡ୍ ନାହିଁ ଏବେ।
ଲେଫ୍ଟ, ହଁ, ରାଇଟ୍। ଟିକେ କେନ୍ ଡାକିଲା ଟିକେ। ଓଲେ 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 ଓଲେ। ଏ ଏଉଟା ସାନ ଦୁଷ୍ଟୁ। ଏଲୋ ଓଲେ ଓଲେ ମୋ ଗୁବୁରୁ ଗୁବୁରୁ ଓ ଓ ଓ ଓ ଓ ଓ ଓ ଓ ବାବା ଓ ବାବା। ସାଙ୍ଗମାନେ, ଏ ଫିସ୍ଟା ସତରେ କଥା ଶୁଣୁଛି କି ନାହିଁ ଜାଣିନି, କିନ୍ତୁ ଏଇ ମାଛଟା ନା ତାଳି ମାରିଲେ ଡାକିଲେ ଆସୁଛି, ଜାଣିଛନ୍ତି? ଅଲ ଅଲ ଓ ଓ ଓ ଓ, ତାଳି ମାରି ଦୁଷ୍ଟ, ତାଳି ମାରୁଆ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କେତେ ସାରା କଲେକ୍ସନ୍ ଅଛି ଆମ ଶଙ୍ଖ ଆଉ ଏସବୁର। ଦେଖନ୍ତୁ, ଏଠି ଭିତରକୁ ଏଲାଉ ନାହିଁ, କ୍ଲୋଜ୍ କରୁଛନ୍ତି। ଓ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସାରା କଇଁଚ ଅଛନ୍ତି। ହଁ, ଆଦରେ ବସି ପଡ଼େ। ଦେଖନ୍ତୁ କେତେ ସାରା କଇଁଚ, ଗୋଟେ ପୁରା ଗୋଟେ ଲଦା ଲଦି ହେଇଯାଇଛନ୍ତି ରେ। ଦେଖିକି ଆପଣମାନେ ଏଲିଗେଟର ଫିସ୍, ଫିସ୍ ତ ନୁହଁ, ଗାର, ଏଲିଗେଟର ଗାର। ତ ସାନ ସାନ ନୁହନ୍ତି, ଗୋଟେ ଗୋଟେ ବହୁତ ବଡ଼ ବଡ଼ ଏଇ ଯାକ। ତା ସହିତ ତାଙ୍କର ପିଲା ବି ଅଛନ୍ତି, ଦେଖିବେ। ପିଲା ଗୁଡ଼ା ଉପରେ ଭାସୁଥିଲେ ଯେ ଦେଖି ଦେଖନ୍ତୁ ଦେଖନ୍ତୁ, ସେଗୁଡ଼ାକୁ ଡଟ୍ ବୋଲି ଭାବିବେନି। ଦେଖନ୍ତୁ କେଡ଼ିକି କେଡ଼ି, ଦେଖିଲେ ନା ପିଲା ଗୁଡ଼ା? ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଫଟୋ ଗୋଟେ କାଢ଼ିକି ଯିବା। ତ ସାଙ୍ଗମାନେ ଦେଖିଲେ, ସବୁ ପ୍ରାୟ ପ୍ରାୟ ମୁଁ ଫିସ୍ ଗୁଡ଼ାକ କଭର୍ କରିବା ପାଇଁ ଚେଷ୍ଟା କରୁଛି। ସୋନାଲି ବି ବହୁତ ସାରା କ୍ୟାପଚର୍ କରିଛି। କେମିତି କ'ଣ କେତିକି କ'ଣ କ୍ୟାପଚର୍ ହେଇଛି ଜାଣିନି। ବାକି ସାଇ ମହାରାଜାକୁ ଖାଲି ନିଦ, ତ ସେ ଖାଲି ଶୋଉଛି ଖାଲି। ତ ଟିକେ ବସିବା ଏଠି ଆମ ନେଚରରେ, ତାପରେ ଯିବା। ସେପଟେ ଏଣ୍ଟ୍ରି କରିଥିଲୁ, ସେପଟେ ଏଣ୍ଟ୍ରି କରିଥିଲୁ, ଏପଟେ ଏକ୍ଜିଟ୍ କଲୁ ବୁଲି ବୁଲିକି। ରିଏଲ୍ ନାହିଁ ଜାଣିଛନ୍ତି ନା ସାଙ୍ଗମାନେ, ଡଷ୍ଟବିନ୍ ସହିତ ଆଉ ଦୁଇଟା ଡଷ୍ଟବିନ୍ ମିଶିଗଲେ। ତୁ ଏଠି ରହିଥା ଦୁଷ୍ଟୁ, ତୋ ମୁହଁରେ ଆଣିକି ପକେଇବ ଦୁଷ୍ଟୁ। ୟୁଜ୍ ମିରେ ଲେଖା ତୁ ଏଠି ବସ୍ତା, ତମେ ଯାଇ ଜଏନ୍ କରିପାର। କ'ଣଟା ପୁରେଇଲୁ?
କାଗଜଟା।
ଓକେ, ଡୋକେ ଡୋକେ, ସେ ଭିତରୁ ଢୋକି ଦଉଛି ସେଇଟାକୁ। ତୁ ଡୋକେ ନାଇଁ, ମସ୍ତ ଅଛି କିନ୍ତୁ ନାଇଁ। ସାଙ୍ଗମାନେ, ଏଇଠି ଏବେ ଦେଖିପାରୁଥିବେ ଦୁଷ୍ଟ ହରକତ ଚାଲିଛି। ତ ଭିଡ଼ିଓଟା ଟିକେ ବଡ଼ ହେଇଯାଇଥିଲା, ତ ମୁଁ ୟାର ଦୁଇଟା ପାର୍ଟ କରିନେଇଛି। ଫାଷ୍ଟ ପାର୍ଟରେ ଆପଣମାନଙ୍କୁ ମାଁ ଅମ୍ବାଜୀଙ୍କ ମନ୍ଦିର ଆଉ ଏମିତି ସାଇ ମନ୍ଦିର ଆଉ ଆମର ଏକ୍ୱାରିୟମ୍ ଏସବୁ ଦେଖେଇ ନେଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା ନିହାତି ଭାବରେ ଜଣାଇବେ। ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ଆହୁରି ବହୁତ ବଢ଼ିଆ ଲାଗିବ। ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ସୁରତ ଆମର ବ୍ଲଗ୍ରେ, ମାନେ ଭିଜିଟ୍ରେ କେମିତି କ'ଣ ଲାଗୁଛି କହିବେ। ତ ଚାଲନ୍ତୁ, ରହିଲି ଆଜି ଏଠି। Bye all, love you all, take care. ଆଉ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଧନ୍ୟବାଦ।